ଘରକେ ନିକା ଟିକେ ଜୋର ସୋର ସେ ଇନେ ଆମେ ଏନେ ଘରେ
ଆଚ୍ଛା, ଗୋଟେ କାମ କରୁ,
ଆମେ ଯେଟା ଡିସାଇଡ୍ ପଡ଼ା
ତମର ଏନେ
ନି କର ବୋଲେ ଖୋଲିଦେବ।
ନାଇଁ ତ କହିବାରଟା।
ପଛେଇ ଦେବେ।
ଆରେ ରୁହ ଭାଇ, ତୁମ ଟିକେ ଟିକେ ରୁହ ତୁମେ ଭାଇ।
ରହ ନା ଭାଇ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, ह्यूमन सागर रहे, अमर रहे, अमर रहे, ह्यूमन सागर अमर रहे, जब तक सूरज चांद रहेगा, जब तक रहे, अमर रहे, ह्यूमन सागर अमर रहे, अमर रहे, ह्यूमन सागर अमर रहे, अमर रहे, ह्यूमन सागर अमर रहे, जब तक सूरज चांद रहेगा, जब तक सूरज चांद रहेगा,
ଗୋଟେ ସାଇଡ୍, ଗୋଟେ ସାଇଡ୍ ହେଇଯାଅ।
ଆମେ ଆଉ ଟିକେ ପଛେଇ ଦଉ, ଆଉ ଟିକେ ପଛେଇ ଦିଅ ସବେ।
ଆଉ ଟିକେ ପଛକେ ଯିବାକୁ ପଡ଼ବା।
ଆଉ ଟିକେ ପଛକେ ଯାଉ, ସବୁ ପଛକେ ଯାଉ।
ଟିକେ ଟିକେ ପଛକେ ଚାଲୁନ୍, ପଛକେ ଯିବାକୁ ପଡ଼ବା, ନହେଲେ କେନ୍ତା କରି ହେବା?
ଟିକେ ସାଇଡ୍ ହୁଅ ଭାଇ।
ଏ ଭାଇ, ଟିକେ ଆସ, ଏନେ ଠିଆ, ଏନେ ଠିଆ। ବାକି ଆଲେ ଟିକେ ପଛକେ ଘୁଚବା।
ହଁ ସାର୍, ରୁହ ରୁହ ଭାଇ।
ଏ ସୁରଜ, ତମେ ଇଆଡ଼େ ଆସ। ଏଫାଲେ ଠିଆ। ତମେ ଭିତରକେ ଯାଅ ନା।
ଟିକେ ଟିକେ ପଛେଇ ଦିଅ।
ଭିତରକେ ଯାଅ।
ନା।
ରାସ୍ତା ଛାଡ଼,
ରାସ୍ତା ଛାଡ଼।
ମତେ ଆଜି ଗାଡ଼ିରେ ଆସୁଥିଲି, ହ୍ୟୁମାନ ସାଗର ବୋଲି ରାସ୍ତାକେ ଯାଇ ଦେଖୁଥିଲି। ବାପ, ସବୁ ଚାଲିଗଲେ ମୋର ଭଉଣୀ ମାନକୁ ଛାଡ଼ି।
ବାପା ମଧ୍ୟ ଚାଲିଗଲେ।
ହ୍ୟୁମାନ ସାଗର ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଆଉ ବର୍ତ୍ତମାନ ସେ ତାଙ୍କର ପାର୍ଥିବ ଶରୀରକୁ ଅଣା ହେଉଛି ଟିଟିଲାଗଡ଼ ଜନ୍ମସ୍ଥ ମାଟିକୁ, ଘରକୁ ଅଣା ହେଉଛି। ଅଳ୍ପ ସମୟ ମଧ୍ୟରେ ଟିଟିଲାଗଡ଼ ଘରକୁ ପହଞ୍ଚିବେ। ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏମ୍ସ ହସ୍ପିଟାଲ, ସେ ଆଇସିୟୁରେ ଥିଲେ ଏବଂ ବର୍ତ୍ତମାନ ଆମେ ସମସ୍ତ ପରିବାର ମର୍ମାହତ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଚାଲିଯିବାରୁ ସମସ୍ତଙ୍କର ହୃଦୟରେ ଯେଉଁ ସଙ୍ଗୀତ ଗାୟନ କରିକରି ସମସ୍ତଙ୍କର ମନକୁ ଜିଣି ରଖୁଥିଲେ, ଆଜି ସେଇ ମାହୋଲଟା ପୁରା ସ୍ତବ୍ଧ। ସମସ୍ତଙ୍କ ମୁହଁରେ କ୍ରନ୍ଦନ, ବିଶ୍ୱାସ ବି କରିପାରୁନାହାନ୍ତି ଯେ ହ୍ୟୁମାନ ଚାଲିଗଲେ ବୋଲିକରି। ବହୁତ କଷ୍ଟଦାୟକ। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ।
ମୁଇଁ ସାର୍ ଦୁଃଖର ସମୟରେ ଅଭିଯୋଗ ହିଁ କର୍ମି, ଆର୍ କିଛି ନାଇଁ କରେ। ଜଣେ ଲୋକ ଏତେ କଷ୍ଟ ପାଉଥିଲା, ତାକେ ଜବରଦସ୍ତି ଷ୍ଟେଜ୍ ଚଢ଼ା ହଉଥିଲା ସାର୍। ହେଟା ହିଁ ମୁଇଁ କହେମି, ମୁଇଁ ପୁରା ଅଭିଯୋଗ ଆନମି ସାର୍, ବିଲକୁଲ ଅଭିଯୋଗ ଆନମି। ମୁଇଁ ବାରମ୍ବାର କହୁଥିଲି ଯେ ଷ୍ଟେଜ୍ ନେଇ ଚଢ଼ାଯାଉ, ନେଇ ଚଢ଼ାଯାଉ, ନେଇ ଚଢ଼ାଯାଉ। ତାର ହାଲତ ବହୁତ ଖରାପ ଥିଲା ସାର୍, ବହୁତ ଖରାପ ଥିଲା। ମୋତେ ଫୋନ୍ କରିକରି କାନ୍ଦୁଥିଲା ସାର୍, ବହୁତ କଥା କହିକରି କାନ୍ଦୁଥିଲା। କିନ୍ତୁ ଜବରଦସ୍ତି ସାର୍ ଆଡ଼ଭାନ୍ସରେ ପ୍ରୋଗ୍ରାମ ରଖା ହଉଥିଲା ସାର୍। ଯିଏ ବି ହଉ ପ୍ରୋଗ୍ରାମ ରଖୁଥିଲା, ସେ କମ୍ ସେ କମ୍ ମାଲିକକେ ପଚରାବାର କଥା ଯେ ଆପଣଙ୍କର ଦେହ ସୁସ୍ଥ ଅଛେ କି, ମୁଇଁ ପ୍ରୋଗ୍ରାମ ରଖମି କି ନାଇଁ। ଜବରଦସ୍ତି ରଖା ହଉଥିଲା ସାର୍, ଜବରଦସ୍ତି ରଖିକରି ମାରି ଦିଆଗଲା ସାର୍, ମାରି ଦିଆଗଲା ସାର୍। ଆପଣ ସମସ୍ତେ ଜାଣିଛନ୍, ଯିଏ ପ୍ରୋଗ୍ରାମ ଅର୍ଗାନାଇଜ କରୁଥିଲା, ଯିଏ ପ୍ରୋଗ୍ରାମ ହ୍ୟାଣ୍ଡେଲ କରୁଥିଲା, ସେଇ